କନ୍ୟା ବୋଲେ ନିଜର ସ୍ତ୍ରୀ।
ନିଜର ସ୍ତ୍ରୀ ବୋଲେ ୱାଇଫ।
ସ୍ତ୍ରୀର ବାପା ଆଉ ମା ଯଦି ତୋ ବୟସଠୁ ତୋ ଶାଶୁର ବୟସ କମ ହେଇଥାଉ, ବୟସରେ ତୋ ଶାଶୁ ଯଦି ତୋଠୁ ସାନ ହେଇଥାଉ, ତାହେଲେ ସେ ଶାଶୁ ଶ୍ୱଶୁରକୁ ଜୋଇ ମୁଣ୍ଡିଆ ମାରିବା ମନା।
ହଁ। ଏ ଗୋଟେ ଟିକେ ବରଫ ଆସିଣୁ ଗାୟକଙ୍କ ମୁଣ୍ଡରେ ଘଷିଦେବା। ସାରେ, ତୁମେ ଯାକ ଶୋଇନାହାନ୍ତି, ମୁଣ୍ଡ ଟିକେ ଗରମ ହେଇଯାଇଛି।
କଣ ବରଫ ଘଷିକି ମାରିବୁ?
ନାଇଁ ନାଇଁ, ଥଣ୍ଡା କରିଦେଲେ ହିଟ୍ କମିଯିବ।
ଥଣ୍ଡାଟା ହେଇଛି ଯେ 2 ଦିନ ହେଲା ଛାଡୁନି।
ନାଇଁ, ଛାଡୁନି, ନଈ ଭଳିଆ ପାଣି ହେଇଆ ଆଉ।
ରହ।
ନାଇଁ, ମୋ କହିବା କଥା, ମୋ ଶ୍ୱଶୁର ଶାଶୁର ବିବାହ ହେଲେ, ତାପରେ ଯାଇ ପିଲା ହେଲା, ତାକୁ ବଡ କଲେ, ମତେ ବାହା ଦେଲେ।
କଣ କହିବୁ?
ମୋ ତୁ କେମିତି ବୟସରେ ସାନ ହେଲେ ଆଜ୍ଞା?
ତୁ ଛୋଟ ଲୋକ, ଟିଣ ବୁହା, ଝାଞ୍ଜ ବୁହା, ବୁକୁଚା ବୁହା, ନିର୍ଲଜ।
ଆ ଯା।
ସେ ଜ୍ଞାନ ତୋଠେଇ ହବନି।
ମୋ ଉପାଧିରେ କିଏ ପାଇବା ଜଗତରେ ଏମିତି କାଠ ନାଗି ନଥିବ ମୋର ଯଦି।
ଶୁଣୁ, ମୁଁ ପ୍ରମାଣ ଦଉଛି।
ତମେ ପ୍ରମାଣ ଦିଅନ୍ତୁ ତାହେଲେ।
ମୁଁ ମୋ ଘର କଥା ତୋତେ କହୁଛି।
ପଇସା ନବ ତମେ, ଆଉ ବାହାର କଥା କାହିଁ କହନ୍ତ କି? ଠିକ ଅଛି।
ମୋ ଅଜାଙ୍କର ନାଁ ହେଲା ଆଜ୍ଞା ଚକ୍ରଧର ଦାସ, ବାଙ୍କି କଦଳୀବାଡ଼ି ଶାସନ।
ଆଚ୍ଛା।
ଆଠଗଡ଼ର ଏମଏଲଏ ଅଚ୍ୟୁତାନନ୍ଦ ଦାସ ଭଉଣୀ ରାଧାକୁ ମୋ ଅଜା ପବନା ବୁଢା ବାହା।
ହଁ, ଭଲ।
ମୋ ଅଜାକୁ 62 ବର୍ଷ ହେଇଥାଏ। ମୋ ଆଇଟି ମଲା ରାଧା।
ଏ ବୁଢାକୁ 62 ବର୍ଷରେ ବୁଢୀ ମରିଗଲା।
ଯୋଡ଼ିଏ ପୁଅ ହେଇଥାନ୍ତି ଅଜାର, ଗୋଟିଏ ଝିଅ ହେଇଥାଏ।
ଆଚ୍ଛା।
ବଡ ପୁଅକୁ 23 ବର୍ଷ ହେଲା ବେଳେ ବୁଢୀ ଗଲେ, ମୋ ଆଇଟି ମଲା। ଗାଁ ବାଲା କହିଲେ, ପବନା ଗୋସେଇ, ତମ ଘର ତ ଭାଙ୍ଗିଲା, କିରେ ପୁଅ ତ ବଡ ହେଇଗଲାଣି, ତମେ ବୁଢା ହେଇଗଲଣି, ତମେ ଆଉ କଣ ଘର ସଂସାର କରିବ?
ବାବା।
ଗୋଟିଏ ବୋହୂ ଆଣ, ଘର ଚଳିବ। ମୋ ଅଜା ଏ କଥାକୁ ମାନି ଢେଙ୍କାନାଳର ବିଷ୍ଣୁପୁର ବାଲିଗରେଇ ଗାଁକୁ ଗଲା। 16 ବର୍ଷର ଗୋଟାଏ ଝିଅ, ତା ନାଁ ରୁକ୍ମିଣୀ, ନେଇକି ଆଇଲା।
ଆଚ୍ଛା।
ବାଟରେ ଆଇଲା ବେଳେ କହିଲା, ପଶ୍ଚିମ ଶିବ ମନ୍ଦିର ମିଳିଲା, ମୋ ଅଜା ଦେଲା ଜୀବନର ମାଳା। 62 ବର୍ଷ ଅଜାକୁ ହୋଇଲା, 16 ବର୍ଷ ଆଇ ଗଲା।
ପାଗି ଅର୍ଜୁନ, ଦେଖେ ବ୍ରାହ୍ମଣଙ୍କ ପ୍ରକୃତି କେମିତିଆ। ଯାଇଥିଲା ବୋହୁ ଆଣିବାକୁ, ନିଜେ କାମ ସାରିଦେଲା।
ଶୁଣୁ।
ତାପରେ?
ମୋ ଅଜାକୁ ସେତେବେଳେ 62, ମୋ ଆଇକି 16, ତା ମାକୁ 34, ତା ବୋପାକୁ ବୟସ 42।
ଆଚ୍ଛା।
ତା ମାନେ ଶାଶୁ ଆଉ ଶ୍ୱଶୁର ଦି ଜଣ ଯାକ ମୋ ଅଜାଠୁ ବୟସରେ ସାନ ହେଲେ ନା ବଡ଼ ହେଲେ?
ନାଇଁ, ସାନ ହେଲେ ଏଠି ଆଉ।
ପରାଶର ସଂହିତା କହିଲା, ଯୋଉଠି ବୟସରେ ଜୁଆଇ ବଡ଼, ସେ ଶାଶୁ ଶ୍ୱଶୁରକୁ ଜୁଆଇ ପ୍ରଣାମ କରିବା ଅବିଧେୟ। ମାତୁଳ ପତ୍ନୀ।
ମାତୁଳ ପତ୍ନୀ।
ଯୋଉ ପରିବାରରେ ମାଇର ବୟସ କମ ଆଉ ଭଣଜାର ବୟସ ଅଧିକ, ଯୋଉ ପରିବାରରେ ଖୁଡ଼ିର ବୟସ କମ, ପୁତୁରା ତାଠୁ ବଡ଼, ଯୋଉ ପରିବାରରେ ପିଇସି ନାନୀର ବୟସ କମ ଆଉ ପୁତୁରାର ବୟସ ବଡ଼, କହିଲା ସେଇ ପରିବାର କନିଷ୍ଠ ଜ୍ୟେଷ୍ଠକୁ ନାହିଁ କରା ନମସ୍କାର। ପରାଶର ପ୍ରକୃତିରେ ମିଶିବା ତେଣୁ ଶିବ କହିଲେ, ହେ ସତୀ, ଏଇ ନ୍ୟାୟରେ ତମ ବାପାକୁ ମୁଣ୍ଡିଆ ମାରିଲି।
ଆଚ୍ଛା।
କାରଣ
ସାରେ, ବେକ ଦେଖାନ୍ତୁ ଆଜ୍ଞା।
ପାଇଁ ତମ ବାପାକୁ ମୁଁ ମୁଣ୍ଡିଆଟା ମାରିବି। ଶଙ୍କର ଭଗବାନ କଲ୍ୟାଣ କରିଦେଲେ।
ହେଲା।
ଦକ୍ଷ ପ୍ରଜାପତିଙ୍କ ଠାରୁ ବୟସରେ ବଡ଼ ହେଇଦେବା ପ୍ରଣାମ କଲେ, ମୋର ଆଜି କର୍ମ ଦକ୍ଷମାନର ଯଜ୍ଞ ବିଷୟରେ ମୁଁ ନାହିଁ।
ହେଲା। ନାଇଁ।
ଆଜିଠୁ ଅନୁଷ୍ଠାନ କହିଛି, 3 ଦିନ କେବଳ ଜଗନ୍ନାଥ ସଂସ୍କୃତି ଉପରେ ଯାହା ଆଲୋଚନା।
ବା।
ସଜନ,
ହେଲା।
ଆପଣ ମାନଙ୍କର ଶଙ୍କର ଭଗବାନ ଅପମାନିତ ପାଇଁ ମା ସତୀ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ନିକଟରେ ଅପମାନିତ ହେଲା ବେଳେ ମା ଉଜ୍ଜୟିନୀରେ ଶିବ ଯାତ୍ରାରେ ଦକ୍ଷ ପ୍ରଜାପତିର ମୁଣ୍ଡ ଛିଣ୍ଡିଲା, ଲାଗିଲା ଛେଳି ମୁଣ୍ଡ। ଅପର ପାର୍ଶ୍ୱରେ ମାର ଏ ଅର୍ଦ୍ଧଦଗ୍ଧ ପିଣ୍ଡଟାକୁ ଧରି ଶଙ୍କର ଭଗବାନ ଉଦଣ୍ଡ ଡେଇଲେ।
ଅପର ପାର୍ଶ୍ୱରେ
ଶିବଙ୍କର ଏ ପାଦର ଭାର ସହି ନ ପାରି ଅନନ୍ତ ନାଗ ବାନ୍ତି କଲା ବେଳେ ସ୍ୱୟଂ ନାରାୟଣ ପହଞ୍ଚିଲେ ଶଙ୍କରଙ୍କ ପାଖରେ।
ହେଲା
କହିଲେ, ପ୍ରଭୁ ଥୟ ଥୟ ଥୟ।
ଥୟ ଥୟ, ଶାନ୍ତ ଶାନ୍ତ।
ସୁଦର୍ଶନ ଚକ୍ରରେ ମା ସତୀର ଶରୀରଟାକୁ ଖଣ୍ଡ ଖଣ୍ଡ କରି ସ୍କନ୍ଦ ପୁରାଣ, ଶିବ ପୁରାଣ ମତ ଦେଲା, 51 ଖଣ୍ଡ କାଟିଲେ।
ହେଲା ହେଲା 51 ଖଣ୍ଡ କାଟିଲି।
ଏ 51 ଖଣ୍ଡ କୋଉଠି ପଡ଼ିଲା?
କୋଉଠି ପଡ଼ିଲା?
ନା ବୃହତ ଶିବ ପୁରାଣ, କବି ହେଲେ ମହାଦେବ ଦାସ।
ହେଲା।
କଣ କହିଲେ? କହିଲା, ଏ ସତୀଙ୍କର ଶବ ନେଇ ଶଙ୍କର ଦଣ୍ଡ। ସୁଦର୍ଶନ ଚକ୍ର ଖଣ୍ଡ ଖଣ୍ଡ କରି କାଟିଲା।
ଆଜ୍ଞା।
କଣ କୋଉଠି ପଇଲା?
କୋଉଠି ପଇଲା?
କହିଲା, ଇଏ ଜିହ୍ୱା ମଣ୍ଡଳ ପଡ଼ିଲା ତାଳଚେର ଘରେ। ନାମ ଗୋଟି ବୋଲାଇଲା ହିଙ୍ଗୁଳା ପୀଠରେ। ଦକ୍ଷିଣ ଫୁଲ ପଡ଼ିଲା ହୋଇଲା ମଙ୍ଗଳା। କାକଟପୁରରେ ବସି ପର୍ବତୀ ଲୀଳା। କାମ କର କୋଟି ଯାଇ ପରେ ପଶ୍ଚିମରେ। ପାରୁତି ଜନନୀ ମୈନାକ ରୂପରେ। ନାଭି ମଣ୍ଡଳ ପବନ ହେଲା ଯାଜପୁର। ନାମ ଘଟି ବୋଲାଇଲା ବିରଜା ମଣ୍ଡଳ। ଯୋନି ନାଭି ମଧ୍ୟଗତ ଶ୍ରୀକ୍ଷେତ୍ରେ ପଡ଼ିଲା। ଭୈରବୀ ନଦୀ ଦିଏ ନାମ ଚାଲିବ। ତାର ନାମ ପଡ଼ିଲା ବାଙ୍କି ବଡ଼ଗଡ଼େ। ପଶୁରାମ ପୂଜେ ଭଟ୍ଟାରିକା ବଡ଼ଗଡ଼େ। ବାମ ମୟୂର ପଡ଼ିଲା ବାଙ୍କିରେ ନିକର। କାର୍ତ୍ତିକା ବୋଲାଇଲା ଭବାନୀ ନିକର। ତମ ମଣ୍ଡଳ ଯାଇ ଆସାମେ ପଡ଼ିଲା। ସତୀଙ୍କର ନାମ ଗୋଟି କାମାକ୍ଷୀ ହୋଇଲା। ଖଣ୍ଡ ଖଣ୍ଡ 51 ଖଣ୍ଡ କାଟିଲା ସୁଦର୍ଶନ ଚକ୍ର। ମାର ଯୋନି ମଣ୍ଡଳ
ହେଲା।
ଠାରୁ ଇଏ ନାଭିର କ୍ଷେତ୍ରର ଶଙ୍ଖା ଯାଏ
ହେଲା।
ପଇଲା ଶ୍ରୀକ୍ଷେତ୍ରରେ।
ହେଲା।
ନାଭିଟା ପଡ଼ିଲା ପଣ୍ଡିତେ ଯଜ୍ଞପୁର ବୋଲେ ଯାଜପୁରରେ।
ଯାଜପୁର ପଡ଼ିଲା ନାଭିଟା ଆଉ।
ଅତଏବ ଏ ଯାଜପୁର ହେଲା ବିରଜା ମଣ୍ଡଳ,
ହେଲା।
ନାଭି ଗୟା ମଣ୍ଡଳ।
ବାସ ବାସ।
ମାତ୍ର ଶଙ୍ଖ ନାଭି ବୋଲେ ଯୋନି ମିଶ୍ରିତ ଅର୍ଦ୍ଧନାଭି ଶ୍ରୀକ୍ଷେତ୍ରରେ ପଡ଼ିବାରୁ ନାଁଟି ହେଲା ତାର ବିମଳା।
ହେଲା। ବିମଳା।
ଯେହେତୁ ମାର ଇଏ ଶଙ୍ଖର ନାଭି କ୍ଷେତ୍ରଟା ଶ୍ରୀକ୍ଷେତ୍ରରେ ପଡ଼ିଲା,
ବାବା।
ନାଁଟି ହେଲା ଶଙ୍ଖ ନାଭି ମଣ୍ଡଳ।
ଶଙ୍ଖ ନାଭି ମଣ୍ଡଳ।
ନାଁଟା ଶଙ୍ଖ ନାଭି।
ଆଜ୍ଞା।
ଆଚ୍ଛା, କ୍ଷେତ୍ର ନାଁଟା ଶଙ୍ଖ କ୍ଷେତ୍ର।
ଠିକ ତ।
ତା ନା ଶଙ୍ଖ କ୍ଷେତ୍ର।
37256 ପଦ।
ଆଜ୍ଞା।
କୃଷ୍ଣ ସିଂହ ମହାଭାରତରେ ପ୍ରମାଣ କଲେ ଇଏ ଶଙ୍ଖ କ୍ଷେତ୍ର କୋଉଠୁ କେତେ ଯାଏ,
କଣ କହିଲେ? ବା ଆଜି ପାଲା ହିଟ୍ ହବ ଆଜ୍ଞା, ଠିକ ଆଜ୍ଞା।
କେତେ ଯାଏ ଗଲା ଲାଉକେଶ୍ୱର ଠାରୁ ବେଲେଶ୍ୱର ଯାଏ।
କୋଉଠୁ କୁଆଡ଼େ?
ଷଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର ପଞ୍ଚମ। ପୁରୀ କୋଉଠୁ କୋଉ ଯାଏ ହୁଁ।
ପୁରୀ? ପୁରୀ କଣ ମାଳତୀ ପାଟପୁର ବସ ଷ୍ଟାଣ୍ଡ ଠାରୁ ହେ କୋଣାର୍କ ଯାକେ ଏଇତକ ପୁରୀ ଆଉ।
କୋଣାର୍କ ନା ଟେରାର୍କ ଯାଏ?
ହଁ, ହେଇଗଲା ତ, ହେଇଗଲା ହେଇଗଲା। ଆରେ ସେଟା କୋଣାର୍କ କହୁନୁ। ବେଶୀ ପାଠ ପଢିଲା ଭଳିଆ କହନି, ବଡ଼ ତୃତୀୟ ଚାକର ଫେର ଭଲ ଭଲ।
ପୁରୀ କୋଉଠୁ କୋଉ ଯାଏ?
ପୁରୀ କୋଉଠୁ ପୁରୀ ଆଜ୍ଞା?
ନା ଲାଉକେଶ୍ୱର ଠାରୁ ବେଲେଶ୍ୱର ଶିବ ମନ୍ଦିର ଯାଏ।
ଆଚ୍ଛା, ଲାଉକେଶ୍ୱରଟା କୋଉଠି ବୁଝିବା ଆଜ୍ଞା?
ଲାଉକେଶ୍ୱର କିଏ, ବେଲେଶ୍ୱର କିଏ?
ଏ କାହିଁକି କାନା ଲାଉକେଶ୍ୱର ବେଲେଶ୍ୱର ହେଲା?
ଗଲା ତ୍ରେତୟା ଯୁଗରେ ଲାଉ ବଳି ଦେଇ ରାମଲିଙ୍ଗ ବସାଇଲେ। ଦ୍ୱାପରରେ କୃଷ୍ଣଚନ୍ଦ୍ର ବେଲ ବଳି ଦେଲେ।
ଆରେ ବାବା, ଦୋକା ନାହିଁ।
ତ୍ରେତୟାରେ ରାମ
ହଁ।
ଲାଉ ବଳି ଦେଇ ଗୋଟାଏ ଶିବଲିଙ୍ଗ ବସେଇଲେ, ନାଁ ହେଲା ଲାଉକେଶ୍ୱର।
ରହ, କୋଉଦିନ ବସିଲେ ବୁଝିବା।
ଦ୍ୱାପର ଯୁଗରେ କୃଷ୍ଣ
ଆଜ୍ଞା ଆଜ୍ଞା।
ମାଲୋ ବେଲ ବଳି ଦେଇ ପୁରୀରେ ଗୋଟାଏ ଶିବଲିଙ୍ଗ ବସେଇଲେ, ତା ନାଁ ବେଲେଶ୍ୱର।
ଆଚ୍ଛା ଭାଇ, ନାଉ କୋଉଦିନ
ଭାଇ ନୁହଁ, ମତେ ସରୁ ଡାଲି।
ଆରେ ସାରକୁ ଭାଇ ଡାକୁଛୁ? ଖାଇଲେ କଣ ଭାତ ତଳେ ଗୋଟେ ପଡ଼ିଯାଉନି?
ନାଇଁ, କିଛି ନାହିଁ।
ବାଇମିଷ୍ଟେକ କଣ ପାଟି ପଡ଼ିଯାଉ।
ଆଇଲା ବେଳେ ବର୍ଷାକୁ ବାପା ନମସ୍କାର, ମୁଣ୍ଡିଆ ମାରିଲୁ। ଏଠିକି ଆଇଲା ବେଳେ ସାରେ ଚାମର ଠେଇ ନିଅ।
ଆଜ୍ଞା ଆଜ୍ଞା।
ତାପରେ ଡାକିଲୁ ଦାଦି।
ହଁ।
ତାପରେ ଏବେ ବୟସର ତାରତମ୍ୟ ସମାନ ହେବା, ତୋଠୁ ମୁଁ 6 ମାସେ ବର୍ଷେ ବଡ।
ଆଜ୍ଞା ଆଜ୍ଞା।
ତେଣୁ ଭାଇ ଡାକିଲୁ, ଦୁଃଖ କରନି।
ହେ ଆପଣ ଭୁବନକ ବ୍ରାହ୍ମଣକ ଆଉ।
କିନ୍ତୁ ଏତିକି ଦୁଃଖ ଲାଗୁଛି, ଡାକୁ ଡାକୁ କୋଉଦିନ ପେଣ୍ଡାଲେ ତୋ ପୁଅ ମାମୁଁ ବୋଲେ ଆଉ ଶଳା ଡାକିଦେବୁନି।
ଓ ମାଇ ଗୋ, ନା ମୋ କହିବା କଥା, କୋଉଦିନ ନାଉ କିଏ କୋଉଠି ବଳିଦେଲା, ଲୋକ ଲାଉକେଶ୍ୱର ହେଲା।
ଭଗବାନ ରାମ କୋଉଦିନ ଦେଲେ ଲାଉ ବଳି, କୃଷ୍ଣ ଦେଲେ କୋଉଦିନ ବେଲ ବଳି?
ହଁ।
ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ
ଆଜ୍ଞା।
ମର୍ଯ୍ୟାଦାମୟ ପୁରୁଷ ଭଗବାନ ଶ୍ରୀରାମ।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ଜନକ ରାଜ ନନ୍ଦିନୀ ମା ସୀତାକୁ ଅନ୍ୱେଷଣ କରିବାକୁ ଗଲାବେଳେ ଏକାମ୍ର କାନନ ଦେଇ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ।
ଆଜ୍ଞା ଆଜ୍ଞା।
ସେତେବେଳେ ପୁରୀର ନାଁ ଆଜ୍ଞା ଶ୍ରୀକ୍ଷେତ୍ର ନଥିଲା, ପୁରୀ ନଥିଲା, ପୁରୁଷୋତ୍ତମ କ୍ଷେତ୍ର ନଥିଲା, ନଥିଲା ନୀଳାଚଳ, ନଥିଲା ନୀଳାଚଳ କ୍ଷେତ୍ର।
ହଉ। ସେଇ ଛୁଆଙ୍କୁ ଟିକେ ବୁଝା ଆଜ୍ଞା।
ତା ନାଁ ଥିଲା ପିଲେ ମନେ ରଖ, ପୁରୀର ସର୍ବ ପ୍ରାଚୀନ ନାମ ଥିଲା ଚେରାପଲ୍ଲୀ।
କଣ? ହେଇପାରିବ ନା। ପୁରୀର ପ୍ରଥମ ନାଁ କଣ? ବା ବା।
ଭଗବାନ ରାମ ପ୍ରବେଶ କରିଛନ୍ତି ଶ୍ରୀକ୍ଷେତ୍ରରେ।
ଆଜ୍ଞା ଆଜ୍ଞା।
ହନୁମାନ ମହାରାଜ ଠିଆ ହେଇଥାନ୍ତି।
ହଁ ଆଜ୍ଞା।
ମର୍ଯ୍ୟାଦାମୟ ରାମ କହିଲେ, ହନୁମାନ, ଶିବ ଲିଙ୍ଗଟିଏ ଦର୍ଶନ ନ କଲେ ମୁଁ କେବେ ମଧ୍ୟ ଅନ୍ନ ଜଳ ସ୍ପର୍ଶ କରେ ନା।
ତାହେଲେ ଆପଣ ନ ଖାଇଲେ ମୁଁ ତ ଖାଇବିନି, ଆପଣ ଅପେକ୍ଷା କରନ୍ତୁ, ମୁଁ ସିଂହ ଆଣିଦେବି ଆଉ କଣ।
ହନୁମାନ ରାମଙ୍କ ପାଦ ତଳେ ପ୍ରଣାମର ଅର୍ଘ୍ୟଟିଏ ବାଢ଼ିଲା।
ହଁ ହଁ।
ଗୋଟିଏ ପଦ ଛାନ୍ଦ।
ଜିଭ ଛିଡି ପଡିବ ରେ ନିର୍ଲଜ।
ଛିଡ଼ି ପଡୁ ଜେସିଡି।
ଆରେ ଶିବଲିଙ୍ଗରେ ଇନ୍ଦିରା ବାସ ଘର।
ଶିବଲିଙ୍ଗ କଣ କି ସେ ପଥର ତ ଆଉ କଣ? ନାଇଁ ନାଇଁ, ଆଉ ନାଇଁ ନୁହେଁ।
ଅରେ ଜାତିରେ ତୁ ଯୋଗୀ ତ ଇଷ୍ଟ ହଉଛି ଶିବ।
ହଁ, ସେ ଆମ ଘର ବାଟ କେତେ କଣ ଅଛି?
କାହିଁକି?
ହଁ, ନାଇଁ ନାଇଁ, କଣ?
ଶୁଣ।
ଆଜ୍ଞା।
ହନୁମାନ ଚାଲି ଯାଇଛନ୍ତି କୈଳାସ ପର୍ବତକୁ ଶିବଲିଙ୍ଗ ଆଣିବା ପାଇଁ, ହୃଦୟରେ ଗର୍ବ।
ହେଲା ହେଲା।
ଭାଗବତ ପ୍ରମାଣ କରେ, ଗର୍ବ ଗଞ୍ଜନ ନରହରି ମା ଗର୍ବ ନ ସହନ୍ତି କାହାରି। ହନୁମାନର ଗର୍ବକୁ ଗଞ୍ଜନ କରିବା ପାଇଁ ରାମ କଲେ ଲୀଳା ବା ମାୟା। ବାବା ଦି ଜଣେ ସେଇ ବାଟ ଦେଇ ଯାଉଛନ୍ତି।
ବାବା।
ପିଲାରେ ପାଟିକୁ ନିଶ୍ଚିତ କରିବେ। ଆମେ ଯେତେ ଚେଷ୍ଟା କଲେ ବି ବାପା ଲୋ ବଡ ଭାଇ ତାଙ୍କୁ ବନ୍ଦ କରିପାରିବାନି।
କିଏ ବନ୍ଦ କରିବ?
ତେଣୁ ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ।
ହଁ, ହଁ, ୟାଙ୍କର ଯେତେବେଳେ ବୟସ ହେଲା ମୁଁ ପୁରା ଚାଲିଗଲା ହାତର ଶଗଡ଼ ପୁରଉଥିଲି।
ହନୁମାନ ଶିବଲିଙ୍ଗ ଆଣିବା ପାଇଁ ଯାଇଛନ୍ତି କୈଳାସ। ରାମ ବସିଛନ୍ତି, ଖେଳେଇଲେ ମାୟା। ଜଣେ ବାବାଜୀ ଯାଉଛନ୍ତି, ସେତେବେଳେ ତାଙ୍କ ନାଁ ହେଲା କଣ୍ଡୁ।
କଣ୍ଡୁ କଣ୍ଡୁ ବାବା ସବୁବେଳେ କୁଣ୍ଡେଇ ହୁଅନ୍ତି।
ତ୍ରେତୟା ଯୁଗରେ ଜଗନ୍ନାଥକୁ ପ୍ରତିଷ୍ଠା କରିଛି କିଏ?
କିଏ? ବ୍ରହ୍ମା। କଣ୍ଡୁ।
ଜଗନ୍ନାଥ କୋଉ ଯୁଗର ଠାକୁର?
ଜଗନ୍ନାଥ ଆଜ୍ଞା କଳି ଯୁଗର ଠାକୁର।
ନା।
ଆଉ?
ଜଗନ୍ନାଥ ହେଲେ ସତ୍ୟ ଯୁଗର ଠାକୁର।
ଜଗନ୍ନାଥ ସତ୍ୟ ଯୁଗର ଠାକୁର।
ସତ୍ୟରେ ଜଗନ୍ନାଥ, ତ୍ରେତୟାରେ ଜଗନ୍ନାଥ, ଦ୍ୱାପରରେ ଜଗନ୍ନାଥ, କଳିରେ ଜଗନ୍ନାଥ।
ଏହା କଣ ପ୍ରମାଣ ଅଛି? ଆଜ୍ଞା ଆଜ୍ଞା।
ସ୍କନ୍ଧ ପୁରାଣ କହିଲା, ଯଦ୍ୟପି ପର୍ବତେ ଦାରୁ।
ହଁ।
ସତ୍ୟ ଯୁଗରେ ଶ୍ଵେତ ଦ୍ୱୀପରେ ସତ୍ୟବ୍ରତ ରାଜାଙ୍କର ବେଳେ ନାରାୟଣଙ୍କ ଲୋମ ଗୋଟେ ଜଙ୍ଘ ମୂଳରୁ ଗଳି ପାଣିରେ ଭାସିଲା, ହେଲା ଦାରୁ।
ହେଲା ହେଲା। ଆଚ୍ଛା ଆଚ୍ଛା।
ଯାହାକୁ ପ୍ରତିଷ୍ଠା କଲେ ପଣ୍ଡିତ ବେଦବତୀ ବ୍ରହ୍ମା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଥିପାଇଁ ସ୍କନ୍ଧ ପୁରାଣ କହିଲା, ନମସ୍ତେ ଦିବ୍ୟ ବରୈକ ସିଂହ, ନମସ୍ତେ ନୀଳାଚଳ ନାଥ ସିଂହ, ନମସ୍ତେ କମ୍ପନ ଯୋଗ ସିଂହ, ନମୋ ସିଂହ ନମୋ ନମସ୍ତେ। ସତ୍ୟରେ ଜଗନ୍ନାଥ, ତ୍ରେତୟା ଯୁଗରେ ଜଗନ୍ନାଥ ରାମ ପ୍ରତିଷ୍ଠା କରିଛି।
ଆଜ୍ଞା ଆଜ୍ଞା, ହଉ।
ମନେ ପକେଇଦେବି, ଯେତେବେଳେ ସରଯୂ ନଦୀ ଜଳରେ ରାମ ଭଗବାନ ଆତ୍ମହତ୍ୟା କରିବାକୁ ଗଲେ,
ଆଜ୍ଞା ଆଜ୍ଞା।
ଦଶଟା ଯାକ ଅବତାର।
ହଁ।
ଲୀଳାମୟ ପ୍ରଭୁ ମୋର ଅବତାର ନେଇଛି 10ଟା ଯାକ ଅବତାରରେ।
ଆଜ୍ଞା, ପ୍ରଭୁ ତ 10 ଅବତାର ନେଇଛନ୍ତି ଆଜ୍ଞା। ଆଉ
କୋଉ ଅବତାରରେ ପ୍ରଭୁ ଶାନ୍ତିରେ ବଞ୍ଚିନି?
ନାଇଁ, କଣ ପ୍ରଭୁ ସବୁ ଅଶାନ୍ତିରେ ମରିଛି?
ଆୟୁଷ୍ମାନ ଭବ। ଅଭିରାମ ଉପରେ ପଦେ ଗାଇ ଏଇଠୁ କଣ ଅଭିରାମଙ୍କ ଉପରେ 50 ପଦ ଏଇଠୁ ହେଲା।
ହଁ, ହବନି।
50 ପଦ ଗାଇନି, ପଦେ ଗାଇନି।
ନାଇଁ।
ଇଏସଏନ ବିଶ୍ୱାଳଙ୍କର କଲ୍ୟାଣ କରନ୍ତୁ। ନାରାୟଣ ସର୍ବେବ ନାଗରିକ ବା ସଜନ ବର୍ଗେ। ରାମ ଯେତେବେଳେ ସୁଇସାଇଡ ଆତ୍ମହତ୍ୟା କଲେ, ଆମେ ଏଡ଼େ ହତଭାଗ୍ୟ। ପ୍ରଭୁ ଆମର 10ଟା ଅବତାର ନେଇଛି, 10ଟା ଯାକ ଅବତାର ଆତ୍ମହତ୍ୟା।
ସବୁ ଆତ୍ମହତ୍ୟା।
ଗୋଟାଏ ଅବତାର ପ୍ରଭୁ ମୋର ଭଲରେ କରିନି। ମତ୍ସ୍ୟ ଅବତାର ମାଛ ହେଲା,
ମାଛ ହେଲା।
ପ୍ରଳୟ ଜଳରେ ବ୍ରହ୍ମାଣ୍ଡ ଉପରରେ ଲୀନ ହେଇଗଲା, ନିଜେ କାନ୍ଦି କାନ୍ଦି ଆଖିରୁ ଲୁହ ବୁହାଇ। କଚ୍ଛପ ଅବତାର ହେଲା, ମନ୍ଦର ପର୍ବତକୁ ଭୁଆ ଜଙ୍ଗରେ ଟେକି ଟେକି ନିଜେ ପୀଡ଼ା, ବିଶ୍ୱ ବ୍ରହ୍ମାଣ୍ଡର ଗରଳ ଗୁଡାକ ଶଙ୍କର ଭଗବାନ ଗିଳିଲା ବେଳେ କଚ୍ଛପର ଅଙ୍ଗମୟ ଗରଳମୟ ହେଇଗଲା, ଛାଡ଼ିଲା ଦେହ ବିଷରେ। ବରାହ ଅବତାର ନେଲା, ବାରା ହେଲା,
ହେଲା ହେଲା।
ଯୋଡ଼ାଏ ପାଦ ସପ୍ତ ପାତାଳକୁ।
ରାଜାର ଝିଅ ବିନ୍ଧ୍ୟାବତୀର ଅଭିଶାପରେ ପ୍ରାଣ ଛାଡ଼ିଲା। ପରଶୁରାମ ଅବତାର ନେଲା। ରାମ ବୈଷ୍ଣବ ଧନୁରେ ଗୁଣ ଦେଲା ପରେ ମ୍ଳାନ ହେଇ ହିମାଳୟ ପର୍ବତରେ ଲୁଚିଲା ଦୁଃଖାର୍ଣ୍ଣବ। କଣ ଆଜ୍ଞା, ମୁଣ୍ଡଟା ଟିକେ ହଲେଇ ଦେଲା, ଭୁଲ ହେଇଛି କିଛି? ଯୋଉଟେ ଭୁଲ ହବ ଆପଣ ହୋତା ପୁଅକୁ ଜଗିବେ। ଏହା ମୁଁ ଆପଣମାନଙ୍କୁ ଆତ୍ମନିବେଦନ କରୁଛି। ଯୋଉଟେ ସନ୍ଦେହ, ମୁଁ ପୁରାଣ କପି ବହି ନା କହିବି। ଆଉ ଦି ଦିନ ଅଛି।
ହଁ, ବାଡ଼ା ଆମେ
କରପାରି କରନ୍ତୁ। ରାମ ଅବତାର ନେଲା, ସରଜୁ ନଦୀ ଜଳ ଭିତରେ ବୁଡ଼ିକି ମଲା। ବଳରାମ ଅବତାର ନେଲା, ଓସ୍ତ ଗଛ ମୂଳରେ ପ୍ରାଣାୟାମ ଟେକିଦେଲା, ହାତେ ଚୋକ ସଫା। କୃଷ୍ଣ ଅବତାର ନେଲା, ଶିଆଳି ଲତା କୋଳରେ ଶୋଇଛି, ବିନ୍ଧିଲା ଚାରା ବାଣ ସଫା। ବୌଦ୍ଧ ବଳେ ଜଗନ୍ନାଥ ଅବତାର ନେଇଛି, ଗଲା 12 ବରଷରେ ମୁଁ ଆସିକି ବିବାହ 19 ମଧ୍ୟେ ମରଣ। ଦଶ ଅବତାର ପ୍ରଭୁ ବୀର ସକାଳ। ନିଜ ଇଚ୍ଛାରେ ଦେହ ଛାଡ଼ି ପାରିନି, ଗ୍ଲାନିରେ ଶରୀର ଛାଡୁଛି। ତାହେଲେ ତ୍ରେତୟା ଯୁଗରେ ଜଗନ୍ନାଥ, ରାମ ଯେତେବେଳେ ସରଜୁ ନଦୀରେ ବୁଡ଼ିକି ମରିବାକୁ ଗଲେ, ହନୁମାନ କହିଲା ପ୍ରଭୁ ମୁଁ, ବିଭୀଷଣ କହିଲା ପ୍ରଭୁ ମୁଁ। ବାଲ୍ମୀକି ରାମାୟଣରେ ଋଷିରାଜ ବାଲ୍ମୀକି କଲମ କଲେ, ରାମ କହିଲେ, ଆରାଧ୍ୟେୟ ଜଗନ୍ନାଥ ଇଠିଆକୁ ଗୁଣ ଦୈବତ ଅହମ ପଶୁୟାଦି ଦର୍ଶନ କଳି ଯୁଗେ ସଦା। ରାମ ବିଭୀଷଣ ହନୁମାନକୁ କହିଲେ, ଆମ ଇକ୍ଷ୍ୱାକୁ ବଂଶର ଇଷ୍ଟଦେବ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ପୂଜା କର, କଳିରେ ଭେଟ ହବ। ତାହେଲେ ଜଗନ୍ନାଥ ଅଛି ନା ନାଇଁ ତ୍ରେତୟାରେ?
ଅଛି ଆଉ।
ସତ୍ୟରେ ପ୍ରମାଣ ଦେଲେ, ତ୍ରେତୟାରେ ପ୍ରମାଣ ଦେଲେ। ଆଚ୍ଛା, ଦ୍ୱାପରରେ ଜଗନ୍ନାଥ ଅଛି ନା ନାଇଁ ପ୍ରମାଣ?
ଦ୍ୱାପରେ କୃଷ୍ଣ ଅବତାର, ଜଗନ୍ନାଥ କୁଆଡ଼େ ଆସିବେ?
ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ। ଚତୁର୍ଥ ଛାନ୍ଦ। ଚୋଖୀ ପଣ୍ଡିତେ ଆଦ୍ୟ ପଦ ଗୋଟିଏ ପଦ ଛାନ୍ଦ। କଣ କହିଲେ ଯେ ଦ୍ୱାପରରେ ଜଗନ୍ନାଥ ଅଛି ନା ନାଇଁ? ନା କରୁଣ ବକୁଳେ ଭାଇ ହୋଇ ବନି ଶୁଣାଇ ବିନୟୀ ହୋଇ ବ୍ରହ୍ମାଣ୍ଡ ଆଗେ କହିଲା। କଂସ ପ୍ରତାପ ବାବାରେ ହୋଇଲା ଅତି ଦୋଷ କି କରିବି କହିବେ ଭୁଲି ଗଇଲା। ପରେ କହିଲେ ଜଗନ୍ନାଥ।
ବେଶୀ ବାର ନିଗୁଢ଼ାରି ଚଢି।
ତେବେ ଦ୍ୱାପରରେ ଜଗନ୍ନାଥ ଆଇଲା ନା ନାହିଁ? କଂସର ଅତ୍ୟାଚାରରେ ପୃଥିବୀ ଅତିଷ୍ଠ ହେଲା ବେଳେ ବେଦପତି ବ୍ରହ୍ମା ଜଗନ୍ନାଥଙ୍କୁ ସ୍ମରଣ କଲେ। ଏ ଶ୍ରୀକ୍ଷେତ୍ରରେ ଯୋଉ ଜଗନ୍ନାଥ ପ୍ରତିଷ୍ଠା।
ଇଏ କେତେ ନମ୍ବର ପ୍ରତିଷ୍ଠା ଆଜ୍ଞା?
ଇଏ ନମ୍ବର ୱାନ୍ ଆଜ୍ଞା।
ଆଜି ଯୋଉ ବଡ଼ ଦେଉଳ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ବାପା, ଏ ମନ୍ଦିରଟା କେତେ ନମ୍ବର ମନ୍ଦିର?
ହଁ, ଇଏ ନମ୍ବର ୱାନ୍।
ଚୁପ୍, ନିର୍ଦ୍ଦୋଷ।
ନିର୍ଲଜ।
ଶ୍ରୀକ୍ଷେତ୍ରର ଏ ବଡ଼ ଦେଉଳଟା 19 ନମ୍ବର ମନ୍ଦିର।
ଇଏ
ଏହା ପୂର୍ବରୁ 18ଟା ମନ୍ଦିର ଚାଲି ଯାଇଛି ଭୂଗର୍ଭରେ।
ଆଚ୍ଛା ଆଚ୍ଛା।
ଇଏ 19 ନମ୍ବର ମନ୍ଦିର।
ହଁ,
ୟାକୁ କିଏ ପ୍ରତିଷ୍ଠା କରିଛି?
ୟାକୁ କିଏ ପ୍ରତିଷ୍ଠା କଲା?
ଏବେ ଯୋଉ ମନ୍ଦିର, ଏ ମନ୍ଦିରର ପ୍ରତିଷ୍ଠାତା ଇନ୍ଦ୍ରଦ୍ୟୁମ୍ନ ନୁହଁ।
ହଁ, ନାଇଁ ନାଇଁ
ଇଏ ମନ୍ଦିର ନିର୍ମାଣ କର୍ତ୍ତା ଇନ୍ଦ୍ରଦ୍ୟୁମ୍ନ ନୁହେଁ।
ନାଇଁ ନାଇଁ ନାଇଁ
ଏ ମନ୍ଦିରର ପ୍ରତିଷ୍ଠାତା ବେଦପତି ବ୍ରହ୍ମା ନୁହେଁ।
ନା ନା।
ବ୍ରହ୍ମାଙ୍କୁ ସାକ୍ଷୀ କରିବା ପାଇଁ ହିନ୍ଦୁ ଧର୍ମରେ ସେଇ ଦିନଠାରୁ ଆମେମାନେ ବ୍ରାହ୍ମଣ ମାନେ ବ୍ରହ୍ମଣ କର୍ମ କଲାବେଳେ ଡାକୁଛୁ ବ୍ରହ୍ମା ବରଣ।
ହଁ ହଁ, କୋଉଦିନ? ଆଜ୍ଞା ଆଜ୍ଞା।
କୋଉ ଦିନଠୁ ଆଜ୍ଞା ବ୍ରହ୍ମା ବରଣ?
କୋଉଦିନଠୁ?
ବ୍ରହ୍ମା କାହିଁକି ବରଣ? ବ୍ରହ୍ମା ତ ଅଭିଶାପ ପାଇଛି, ମର୍ତ୍ତ୍ୟରେ ପୂଜା ନାହିଁ, ତାହେଲେ ବ୍ରହ୍ମା ବରଣ କାହିଁକି ହବ ଆଜ୍ଞା? ନା, ଏ ଜଗନ୍ନାଥ ସଂସ୍କୃତିର ଭିତର କଥା।
ହଁ, ସିକ୍ରେଟ।
ଇଏ ଶ୍ରୀମନ୍ଦିରର ଜଗନ୍ନାଥ ସଂସ୍କୃତିର ସିକ୍ରେଟ। ବ୍ରହ୍ମା ଆଦ୍ୟରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିବାରୁ ଆଜି ପର୍ଯ୍ୟନ୍ତ ବ୍ରହ୍ମା ନାଁରେ ଯୋଉ ବ୍ରାହ୍ମଣ ପୂଜା ହବ, ତା ନାଁଟି ହବ ବ୍ରହ୍ମା।
ହଁ, ହେଲା ହେଲା। ହଁ ହଁ, ଠିକ। କଣା ବ୍ରହ୍ମା ତ ତା ନା ବ୍ରହ୍ମା ନମ ବ୍ରହ୍ମା। ଆଉ
ଯଜ୍ଞ ହବ, ଯୋଉ ବ୍ରାହ୍ମଣ ସେଇ ସିଟରେ ବସିଲା, ଆମ ଗାଁ ନକୁଳ ଗୋସାଇଁ ବସିଲେ ସିଏ ବ୍ରହ୍ମା, ମୋ ବାପା କୈଳାସ ହୋତା ବସିଲେ ବ୍ରହ୍ମା, ମୁଁ ନୃସିଂହ ହୋତା ବସିଲେ ବ୍ରହ୍ମା।
ହଁ ହଁ, ବାବା। ହଁ, ମୁଁ ଅମୁଲି ହୋତା ବସିଲେ ଟିକେ ପାଟିବ ନା।
ଯିଏ ବସିବ ସିଏ ହବ ବ୍ରହ୍ମା।
ବ୍ରହ୍ମା।
ତାହେଲେ କହିବା ଉଦ୍ଦେଶ୍ୟ, ତ୍ରେତୟା ଯୁଗରେ ରାମ ଯୋଉ ପ୍ରତିଷ୍ଠା କଲେ ଶିବଲିଙ୍ଗ, ସେତେବେଳେ ପୁରୀର ପ୍ରତିଷ୍ଠାତା କିଏ?
ହେଲା ହେଲା। ହଁ, ବାବା ବାବା।
ନା ବାବାଜୀ ନାଁ ହେଲା କଣ୍ଡୁ ଋଷି।
ବାବା ଆଗରେ କଣ୍ଡୁ ଋଷି।
ଏ କଳିଯୁଗର ମନ୍ଦିର ପ୍ରତିଷ୍ଠା କଲା ବାଲା ବ୍ରାହ୍ମଣ ହେଲେ ଦେବଜ୍ୟୋତି ନାରଦ।
ହଁ
ସେତେବେଳେ ଥିଲା କଣ୍ଡୁ ବାବାଜୀ ସେଇ ବାଟ ଦେଇ ଯାଉଛି,
ହଁ, ଆଚ୍ଛା ଆଚ୍ଛା।
ରାମକୁ ଦେଖିଦେଲେ, କହିଲେ ପ୍ରଭୁ ଆପଣଙ୍କ ମନ କାହିଁକି ଦୁଃଖ?
କଣ ଲୋକ?
ମର୍ଯ୍ୟାଦାମୟ ପୁରୁଷ ନିଜ ଇଚ୍ଛା ହନୁମାନ ଗର୍ବ ଗର୍ଜନ କରିବା ପାଇଁ କହିଲେ, ହେ ଋଷିବର, ଶିବଲିଙ୍ଗଟିଏ ପ୍ରତିଷ୍ଠା ନହେଲେ ମୁଁ ଅନ୍ନ ଜଳ ଛୁଏଁ ନାହିଁ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ।
କଣ୍ଡୁ କହିଲେ, ପ୍ରଭୁ ତୋରି ଇଚ୍ଛା ଏ ଜଗତ, ଯଦି ଆପଣଙ୍କର ଆଦେଶ ହୁଏ ତାହେଲେ ଚେଲାପଲ୍ଲୀର ଶକରପଲ୍ଲୀର ଚାଳରେ ଯୋଉ ଲାଉ ଗୁଡାକ ଓହଳିଛି,
ବାବା। ହଁ ହଁ, ହେଲା ହେଲା।
ମୁଁ ଗୋଟାଏ ଲାଉ ଫଳକୁ ଷୋଡ଼ଶ ଉପଚାରରେ ପ୍ରାଣ ପ୍ରତିଷ୍ଠା ଦେଇ ଲିଙ୍ଗ କରିଦେବି।
ଆଚ୍ଛା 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 ଆଚ୍ଛା।
ରାମ କହିଲେ ହଉ,
ହଉ, ତାହେଲେ ମୁଁ ଖାଇବାକୁ ସୁବିଧା ହବ ଆଉ କଣ।
ଆପଣଙ୍କର ଇଚ୍ଛା।
ପୂର୍ଣ୍ଣ ହଉ।
କଣ୍ଡୁ ଋଷି ଲାଉ ଫଳଟିଏ ତୋଳି ବାପାର ପ୍ରାଣ ପ୍ରତିଷ୍ଠା ମନ୍ତ୍ରରେ ଲିଙ୍ଗଟି ତିଆରି କଲେ, ନାଁ ହେଲା ଲାଉକେଶ୍ୱର।
ବାବା, ଗୋଟେ କଥା ଗୋଟେ ଗଲାଣି ପାଠ।
ହନୁମାନ ଦିଟା ଲିଙ୍ଗ ନେଇ ଆସି ପହଞ୍ଚିଲେ।
ଜୟ ଶ୍ରୀରାମ। ଆଜ୍ଞା ପ୍ରଭୁ
ହନୁ, କୁଆଡେ ଆଇଲ?
ଆଜ୍ଞା, ଆପଣ ପଠେଇଦେଲେ ଯୋଉ ଲିଙ୍ଗ ପାଇଁ ମୁଁ ଲିଙ୍ଗ ଧରିକି ଆସିଛି।
କାମ ସରିଗଲାଣି।
ତା ମାନେ କାମ ଶେଷ। ଆଉ ମୁଁ ଏ ଲିଙ୍ଗକୁ କଣ ରଖିବି ପ୍ରଭୁ?
କଣ୍ଡୁ ବାବାଜୀଙ୍କର ଦ୍ୱାରା ଏ ଲାଉ ଫଳଟାକୁ ନେବ, ଶିବଲିଙ୍ଗ ରୂପରେ ପୂଜା ସରିଛି।
ଏଇ ଯୋଉ ଲାଉ କହୁଛନ୍ତି ତ, ଇଏ ପଚିଯିବ, ତାକୁ ଫୋପାଡ଼ି ଦେବା, ଗୋଟେ ପଥର ଲିଙ୍ଗ ଥୋଇଦେବା।
ଯଦି ପଚରିଯିବ, ନଷ୍ଟ ହେଇଯିବ, ତାହେଲେ ତମେ ନିଜ ହାତରେ ଉପାଡ଼ି ଦେଇକି ଆଉ ଗୋଟେ ଶିବ ତୋଳି ମାଇଲା ଭଳିଆ ଲିଙ୍ଗଟିଏ ଗେଞ୍ଜି ଦିଅ।
ହଁ, ଜୟ ଶ୍ରୀରାମ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ଶିବ ନିରଞ୍ଚି ଯାବ ପାରେ ଆମେ ଭଜନ୍ତି
କହିଲେ ଆମେ ଭଜନ୍ତି
ମେଡିସିନଟା ସବୁ
ନା।
ମୋ ନାକ ତ ଚୁଟି ଦଉଛି, ମୁଁ କଣ କରିବି? ଖାଲି ଗୋଟେ ବିନ୍ଧା ଭଳିଆ ଅଛି, କଣ କର?
ଆପଣଙ୍କ ବଟି ଆଉ କାମ କରୁନି, ଗୋଟେ ଆସ୍କା ଫଟି ମଗେଇଦେବ।
ବସେ।
ବଟି ଆଉ
ଶଙ୍କରେ ରାମଙ୍କର ଆଜ୍ଞାରେ ହନୁମାନ ଗଲା, ଟିପଣାଟା ମାରିଲେ ଲାଉ ଫଳ ରହିବ। ମାରିଲା ଟିପଣାଟେ, ହନୁମାନ ଆଙ୍ଗୁଠି ଫାଟିଲା। କହିଲା, ବୋପାଲୋ, କେଡ଼େ ଟାଣୁଆ ହେଲା।
ଏ ଲାଉଟା କେଡ଼େ ଟାଣୁଆ କିରେ?
ଦି ହାତରେ ଧରି ଓପାରିଲା, ପାରିଲାନି ହନୁମାନ।
ନାଇଁ ନାଇଁ।
ମାଲୋ, ହନୁମାନର କଣ ଅଳ୍ପ ବଳ?
ହନୁମାନ କେତେ ବଳ?
କହିଲା, ଦଶ ବଳି ବର୍ଗରୁ ଏ ବୃଷ, 10ଟା ବଳଦଙ୍କର ବଳ ଯେତେ, ଗୋଟାଏ ବୃଷଭ ଷଣ୍ଢର ବଳ ସେତେ।
ଆଚ୍ଛା ଆଚ୍ଛା।
10 ବୃଷ ଏକ ଅଶ୍ୱ, 10ଟା ଷଣ୍ଢର ବଳ ଯେତେ, ଗୋଟାଏ ଅଶ୍ୱ ଗଲେ ଘୋଡ଼ାର ବଳ ସେତେ।
ଆଜ୍ଞା ଆଜ୍ଞା।
ବାପାଲୋ, 100ଟା ଘୋଡ଼ାର ବଳ ଯେତେ, ଏକଂ ବାନରଂ ତଥା।
ବାବା।
ଗୋଟାଏ ହାତୀର ବଳ ସେତିକି, 100ଟା ଘୋଡ଼ା ବଳ ଯେତିକି।
ଆଜ୍ଞା ଆଜ୍ଞା ଆଜ୍ଞା।
1000ଟା ହାତୀ, ଜଙ୍ଗଲୀ ହାତୀର ବଳ ଯେତିକି, ଇନ୍ଦ୍ରର ଐରାବତ ହାତୀର ବଳ ସେତିକି।
ହଁ ହଁ।
ଲକ୍ଷେ ଐରାବତ ହାତୀର ବଳ ଯେତିକି, ଇନ୍ଦ୍ରର ବଜ୍ରର ବଳ ହେଲା ସେତିକି।
ସେତିକି।
ଲକ୍ଷେ ଇନ୍ଦ୍ରର ବଜ୍ରର ବଳ ଯେତିକି, ଇନ୍ଦ୍ରର ବାଁ ହାତର କାଗେଟା ବାଁ ହାତର ବଳ ସେତିକି।
ସେତିକି।
ଲକ୍ଷେ ଇନ୍ଦ୍ରର ବଳ ଯେତିକି, ଏକା ହନୁମାନର ବାଁ ହାତର ଚାରି ଆଙ୍ଗୁଠି ବଳ ସେତିକି।
ହଁ ହଁ।
ଏଡ଼େ ବଡ଼ ବୀର,
ହଁ।
ଦିଟା ଯାକ ହାତରେ ଲାଉ ଫଳ ଶିବଲିଙ୍ଗଟାକୁ ଟେକିଲା, ପାରିଲାନି।
ନାଇଁ ନାଇଁ ନାଇଁ।
ବିଚାର କଲା ହନୁମାନ,
ହଁ।
କଣ କରିବି, ଲାଉ ଫଳ କେମିତି ଉଠିବ?
ଲାଉ ଫଳକୁ ଉପାଡ଼ିବି କେମିତି?
ସମର୍ପଣ ଭାବ ହେଇଗଲା।
ହଁ ହଁ।
ଭଗବାନ ରାମଙ୍କର ହୃଦୟରେ ପଶିଗଲା, ଗପ ଗର୍ଜନ ହେଇଗଲା।
ହେଲା ହେଲା।
ଲାଞ୍ଜକୁ ଉଡ଼େଇଛି।
ହଁ ହଁ।
ପ୍ରଭୁକୁ ଡାକିଲା, ଗଲା, ଏତିକି କରୁଣା ବହେଲା ପ୍ରଭୁ।
ପ୍ରଭୁ।
ବିଶ୍ୱକବି ରହିଲା ପରମହଂସ କହିଗଲା ଦୁର୍ଗା ମାଧବ ସ୍ତୁତି।
କଣ କହିଲେ?
ବୋଲା, ମୋତେ କହ ହେ କୃପା ସାଗର, କାହିଁକି ଭଗତରେ ତୁମେ ହେଲ ନିଷ୍ଠୁର, ତୁମେ କରୁଣା କର। କୁସୁମ ଆସ ଗୁଣ ଚେଷ୍ଟା କଲା ହନୁମାନ, ପାରିଲାନି ଉଠେଇ।
ନାଇଁ ନାଇଁ ନାଇଁ।
ନିଜର ଲାଞ୍ଜକୁ ବୁଡ଼େଇଲା,
ହଁ ହଁ।
ଶିବଲିଙ୍ଗକୁ ଭିଡ଼ିବାକୁ ଚେଷ୍ଟା କଲା। କହିଲା, ଭିଡୁ ଭିଡୁ ହନୁମାନ ଲାଙ୍ଗୁଳ ଛିଣ୍ଡିଲା। ଏ ଅଢ଼ାଇ ପାଦରେ ହନୁମନ୍ତ ଘୁଞ୍ଚିଗଲା। କଣ ଲାଞ୍ଜ ଛିଡ଼ିଛି ହନୁମାନ, ଅଢ଼େଇ ପାଦେ ଘୁଞ୍ଚିଲା।
ହଁ।
ସେ ସ୍ମୃତି ଶ୍ରୀକ୍ଷେତ୍ର ଆଜି ଯାଏ ବହନ କରୁଛି।
ହଁ ହଁ।
ଜଗନ୍ନାଥ ସଂସ୍କୃତିରେ ସେ ସ୍ମୃତିଟା କୋଉଠି?
କୋଉଠି ଆଜ୍ଞା?
ହନୁମାନ ଅଢ଼େଇ ଆଙ୍ଗୁଳେ ଅଢ଼େଇ ପାହୁଣ୍ଡ ପଛକୁ ଫେରି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟିଏ ଜାଗାରେ ସେ ହନୁମାନ ପୂଜା ପାଉଛି।
ହେଲା ହେଲା। ସେ କୋଉ ଜାଗା ଆଜ୍ଞା?
କହିଲା, ଶ୍ରୀକ୍ଷେତ୍ରରେ ବ୍ରହ୍ମଗିରି ଶ୍ରୀ ଉଡ଼ା ହନୁମାନ, ଲାଞ୍ଜ ଛିଡ଼ି ଅଛି ହନୁ ପାଉଛି ପୂଜନ। ହନୁମାନ ଲାଞ୍ଜ ଛିଡ଼ିଲା।
ଆଜ୍ଞା।
ଜଗନ୍ନାଥ ସଂସ୍କୃତି ସବୁ ଯାକ ଛିଣ୍ଡା ଛିଣ୍ଡି ସଂସ୍କୃତି।
ଏ ସବୁ ଛିଣ୍ଡା ଛିଣ୍ଡି ସଂସ୍କୃତି। ହଁ।
ଜଗନ୍ନାଥ ସଂସ୍କୃତି ସବୁ ଗୁଡା ଛିଣ୍ଡା ଛିଣ୍ଡି।
ସବୁରା ଛିଣ୍ଡା ଛିଣ୍ଡି ଆଉ।
ହନୁର ଛିଣ୍ଡିଛି, ଜଗାର ଛିଣ୍ଡିଛି, ବଳିଆର ଛିଣ୍ଡିଛି, ସୁଭଦ୍ରାର ଛିଣ୍ଡିଛି, ସୁଦର୍ଶନର ଛିଣ୍ଡିଛି, ଶ୍ରୀଦେବୀ ଛିଣ୍ଡିଛି, ଭୂଦେବୀ ଛିଣ୍ଡିଛି, ବଡ଼ଦେଉଳ ଛିଣ୍ଡିଛି, ଇଏ ଦ୍ୱାର ଛିଣ୍ଡିଛି, ପହଣ୍ଡ ଛିଣ୍ଡିଛି, କଳ୍ପବଟ ଛିଣ୍ଡିଛି, ରତ୍ନବୁଦ ଛିଣ୍ଡିଛି, ନୀଳଚନ୍ଦ୍ର ଛିଣ୍ଡିଛି, ରୋହିଣୀ କୁଣ୍ଡ ଛିଣ୍ଡିଛି, ବଡ଼ଦାଣ୍ଡ ଛିଣ୍ଡିଛି, ଯଜ୍ଞବେଦୀ ଛିଣ୍ଡିଛି, ଗୁଣ୍ଡିଚା ଘର ଛିଣ୍ଡିଛି, ମୋତି ଛିଣ୍ଡିଛି, ନାଳ ଛିଣ୍ଡିଛି। ପୁରୀର ସବୁ ଯାକ ପାଠ ଛିଣ୍ଡା ଛିଣ୍ଡି ପାଠ।
ର ସବୁ ଛିଣ୍ଡା ଛିଣ୍ଡି ପାଠ
ହୋତା ଯେତିକି କହିବ ତାର ପ୍ରମାଣ ଦେଇଯିବ।
ଆଜି ଗୋଟା ଛିଣ୍ଡା ଛିଣ୍ଡି ପାଠ କହିବି।
ବାବୁରେ, ସେଇଦିନ ଠାରୁ ରାମଙ୍କ ଦ୍ୱାରା ସୃଷ୍ଟି ହେଲେ ଲାଉକେଶ୍ୱର ଶିବ।
ଆଜ୍ଞା ସାର୍। ବାସେ ବାସେ।
କାଳକ୍ରମେ ଅପଭ୍ରଂଶରେ ଲାଉକେଶ୍ୱରରୁ ହେଲେ ଲୋକେଶ୍ୱର।
ଲୋକେଶ୍ୱର।
ବଡ଼ ଦେଉଳରେ ଜଗନ୍ନାଥ ମହାପ୍ରଭୁ ଯେଉଁଦିନ ପ୍ରତିଷ୍ଠା ହେଇ ଜଗନ୍ନାଥ ବୋଲେଇଲେ, ସେଇଦିନ ଲୋକେଶ୍ୱର ଭାଇ ଅପଭ୍ରଂଶ ହୋଇ ଲୋକନାଥ ବୋଲାଇଲା।
ହଁ।
ତ୍ରେତୟାରେ ରାମ ଦ୍ୱାରା ପ୍ରତିଷ୍ଠା ହୋଇଲା, ତ୍ରେତୟାରେ ରାମଲିଙ୍ଗ ହୋଇଛି ପୂଜନ। ଦ୍ୱାପର ଯୁଗରେ ପରା କୃଷ୍ଣ ଅବତାର। ସେଇଦିନ ଠାରୁ ହେଲା ଲାଉକେଶ୍ୱରରୁ ଲୋକେଶ୍ୱର, ଲୋକେଶ୍ୱରରୁ ଲୋକନାଥ।
ଆଜ୍ଞା ଆଜ୍ଞା।
କାଲି ମୋ ବଡ ଭାଇ ଅଧିବାସରେ ମୋତେ ପ୍ରଶ୍ନ ଦେଲେ,
ହଁ।
ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଶିବ ସଂହାର କର୍ତ୍ତା ଯଦି ନାରାୟଣ କେମିତି ସବୁ ମାରିଲେ?
ଆଳୁ। ହଁ।
ଗୋଟାଏ ଯାକ ଥାକ ଗୋଟିଏ ପ୍ରମାଣରେ ଆମେ ଯାଇଛୁ।
ଆଜ୍ଞା ଆଜ୍ଞା।
ତ ଏ ଭାଇକି ଭାଗ ମଡ଼ାକୁ କାଠ।
ମଡ଼ାକୁ ପାଳଗଦା।
ମୋ ଭାଇ ଯେତେବେଳେ ଅଧିବାସରେ ଗୁଆ ଦେଇଛ, ମୁଁ ବ୍ୟବହାରଟା ଦେବି।
ହେ ବ୍ୟବହାର ନୁଗା ଧଳା ନୁଗା ହଉ ନା କାହିଁକି ଦବାକୁ ପଡ଼ିବ।
ମତେ ଗୁଆ ଦିଆଯାଇଛି ମାନେ ବ୍ୟବହାର ଦେବି।
ହଁ, ଦବା ଦବା।
ଲାଉକେଶ୍ୱର ଶିବ ମନ୍ଦିର ରାମ ଦ୍ୱାରା ପ୍ରତିଷ୍ଠା ହେଲା କୋଉଦିନ, କାହା ଦ୍ୱାରା, କେତେବେଳେ କହିବି।
ହେଲା ହେଲା।
ଆଉ କୃଷ୍ଣ ଦ୍ୱାପରରେ କୋଉଦିନ ବେଲ ବଳି ଦେଲା, ବେଲେଶ୍ୱର ପୁରୀରେ କେମିତି ପ୍ରତିଷ୍ଠା ହେଲା? ଏ ବଡ ଭାଇ ଆସେ ଟିକେ ବୁଝାଇବ, ବେଲେଶ୍ୱର ଶିବଲିଙ୍ଗ କାହା ଯୋଗୁ ହେବ?
ରହ ରହ।
କଥାଟି ରହିଲା, ମୁଁ ଲାଉକେଶ୍ୱର କହିଲି ଆଜ୍ଞା, ବେଲେଶ୍ୱର ବାପା ରହିଲା।
ଆଜ୍ଞା ଆଜ୍ଞା।
ତା ନାଁ କାହିଁକି ବେଲେଶ୍ୱର?
ଆଜ୍ଞା।
କୃଷ୍ଣ କୋଉଦିନ ବେଲ ବଳି ଦେଲେ, କୋଉ ପ୍ରସଙ୍ଗ ପାଇଁ ତାକୁ ପ୍ରତିଷ୍ଠା କଲେ କିଏ, ତା ନାଁ ବେଲେଶ୍ୱର କାହିଁକି ହେଲା, ତା ନାଁଟା ଥିଲା କଣ?
ହେଲେ। ହଁ। ବା, ଏ ଗୋଟା ରହିଲା ଆଉ।
ଅତଏବ କବି କହିଲେ, ସଂହାରି ସୁନ୍ଦର କରାଗ୍ର କରାର ବିନ୍ଦ।
ଇନ୍ଦ।
ଶଙ୍ଖାସୁର ବୋଲି ଗୋଟାଏ ଅସୁର
ହେଲା ହେଲା ହେଲା।
ବଦ୍ଧ କଲେ ନାରାୟଣ ସୁଦର୍ଶନ ଚକ୍ରର ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ସୁଦର୍ଶନ ଚକ୍ର କାଟିଲା ଶଙ୍ଖାସୁରର ମୁଣ୍ଡ।
ହଁ।
ପୁରାଣ ପ୍ରମାଣ କରେ ତା ମୁଣ୍ଡଟା ହେଲା ପଞ୍ଚଜନ୍ୟ ଶଙ୍ଖ।
ଆଜ୍ଞା ଆଜ୍ଞା।
ସୁଦର୍ଶନର ଗଣ୍ଡିକି ଖଣ୍ଡ ଖଣ୍ଡେ, ସୁଦର୍ଶନ ଅସୁରର ଗଣ୍ଡିକି 22 ଖଣ୍ଡ କାଟିଲା।
ଶଙ୍ଖାସୁର ଗଣ୍ଡି।
ଶଙ୍ଖାସୁରର ଗଣ୍ଡି 22 ଖଣ୍ଡ କାଟି ବଡ଼ ଦେଉଳରେ ବିଛେଇଲା।
ଆଜ୍ଞା ଆଜ୍ଞା।
ତେଣୁ ଅସୁର ଗଣ୍ଡି ଯେ 22 ଖଣ୍ଡ, ମୋ 22 ପାବଛ ହେଲା। ଗଣ୍ଡି କୁଣ୍ଢେ ପଣ୍ଡିତ ମଣ୍ଡଳୀ ତମ କର୍ମ ଦେଇପାରିଲା। ସୁଦର୍ଶନ ଚକ୍ର ମୁଣ୍ଡ କାଟିଲା।
ଆଜ୍ଞା।
ମୁଣ୍ଡଟା ହେଲା ପଞ୍ଚଜନ୍ୟ ଶଙ୍ଖ।
ହେଲା ହେଲା।
ଯାହା ଶ୍ରୀମଦ ଭାଗବତ ପ୍ରମାଣ ଦେଲା, ହୃଷିକେଶ ପଞ୍ଚଜନ୍ୟ। ଗଣ୍ଡି ହେଲା 22 ମୋ ବଡ଼ ଭାଇ ଆସିଲେ କହିପାରନ୍ତି, ଶ୍ରୀକ୍ଷେତ୍ରରେ କଣ 22 ପାହାଚ ଅଛି କି?
ଆରେ ବାବା।
ବଡ଼ ଦେଉଳର ପୂର୍ବ ଦିଗର ସିଂହଦ୍ୱାରରେ ଆମେ ଗଲେ, ପାହାଚକୁ ଗଣିବା ଆଜ୍ଞା, 22 ପାହାଚ ହଉଛି କି?
ଆଜ୍ଞା।
ତାହେଲେ କେତେ ପାହାଚ ହଉଛି?
କେତେ ପାହାଚ?
ଆପଣ ମାନଙ୍କର ବହି ଜଗନ୍ନାଥ ଶତକମ।
କଣ ଆଜ୍ଞା, ଏଥର ଭାଇନା କହିଲେ 21ଟା।
ନା ଆଜ୍ଞା, ମୁଁ କହୁନି ଆଜ୍ଞା।
ନାଇଁ ନାଇଁ।
ପ୍ରମାଣ ଦେଲା ଜଗନ୍ନାଥ ଶତକମ।
କଣ କହିଲେ ଆଜ୍ଞା?
କହିଲା, ଊନବିଂଶ ହି ପାବଛ ପରନ୍ତୁ ଦ୍ୱାବିଂଶକ ନାସ୍ତି କହତେ ଯାବନାଚାର୍ଯ୍ୟ ଦ୍ୱିତୀୟତେ ପୁରୁଷୋତ୍ତମେ। କୋଉଠି ଅଲଗା ନାହିଁ, ଇଏ ସବୁ ମନଗଢ଼ା ପାଠ। ମୁଁ ପ୍ରମାଣ ଦଉଛି, ଗୋଟି ଗୋଟି କରି ଟିକେ ଧୈର୍ଯ୍ୟ ସହ ଶୁଣନ୍ତୁ। କହିଲେ ଊନବିଂଶ ହି ପାବଛ। ଆମକୁ ଜଣେ ବୋକା କହିଲା, ଉତ୍ତର ପ୍ରଦେଶରୁ ଆସିଲେ ପଣ୍ଡିତ ତୁଳସୀ ଦାସ ମହାରାଜ।
ବାବା।
କହିଲେ ଓଡ଼ିଆ ଗୁଡାକ ମୂର୍ଖ, ପାହାଚ ହଉଛି 19ଟା, କହିଲେ 22। ନଳା ହଉଛି 19ଟା, କହିଲେ 18 ନଳା। ନଳା ଗଣିଲେ 19ଟା, ପାହାଚ ଗଣିଲେ 19, ଆମେ କହୁଛେ 22 ପାବଛ। ତାହେଲେ ଆମେ ଠିକ ନା ଯୋଉମାନେ ଆମକୁ ସମାଲୋଚନା କଲେ ସିଏ ଠିକ? ନା, ଓଡ଼ିଆ ଭାଷା, ଓଡ଼ିଆ ମା, ଓଡ଼ିଆ ସଂସ୍କୃତି କେବେ ଭୁଲ ନୁହଁ। ତା ନା 22 ପାବଛ ନା ନାଇଁ ଟିକେ ଦେଖିବା। କେତେ ପାହାଚ? ଜଗନ୍ନାଥ ବିଶ୍ୱାସ କଲେ, ତାଟିଏ ପ୍ରମାଣ କଲେ। କହିଲେ ପାହାଚ କେତେ? ନା 22 ପାବଛ ପକ୍କା। କୈବଲ୍ୟ
ହେଉଛି।
ମନଗଙ୍ଗା ଛଡ଼ାଇବା। କବି କହିଲେ 22 ପାହାଚ ଆଜ୍ଞା ପକ୍କା, ନିଶ୍ଚିତ। କୋଉଟା 22 ପାହାଚ?
କୋଉଟା?
ନା କୈବଲ୍ୟ ହେଉଛି ବିକାର। କୈବଲ୍ୟ ହାଣ୍ଡି, କୈବଲ୍ୟ ହାଣ୍ଡି କୋଉଟା କହିବା? କେତେ ଜଗନ୍ନାଥ ତତ୍ତ୍ୱରେ ଅଛି।
ଆଜ୍ଞା ଆଜ୍ଞା।
ବଡ଼ ଦେଉଳରେ ଜଗନ୍ନାଥଙ୍କ ପାଇଁ ଯୋଉ ମହାପ୍ରସାଦ ଆଟିକା ମାଟି ପାତ୍ର ବ୍ୟବହାର ହୁଏ, କୈବଲ୍ୟ ହାଣ୍ଡି କୋଉଟା କହିବା? ଯୋଉଗୁଡାକ ଗିନା ଭଳିଆ ଛୋଟ ତାକୁ କହନ୍ତି ଓଳି। ତାଠୁ ଟିକେ ଉପରେ ଯିଏ ବଡ ତାକୁ କହନ୍ତି କଡୁ। ତାଠୁ ଟିକେ ଯିଏ ବଡ ତାକୁ କହନ୍ତି କୁଡୁଆ। ତାଠୁ ଯିଏ ବଡ ତାକୁ କହନ୍ତି ଆଟିକା ବା ହାଣ୍ଡି।
ହାଣ୍ଡି ହାଣ୍ଡି।
ଯୋଉଟା ସବୁଠୁ ଛୋଟ ତା ନାଁ ହେଲା କୈବଲ୍ୟ ହାଣ୍ଡି।
ବାବା।
କୈବଲ୍ୟ ହାଣ୍ଡିର ରେଟ୍ କେତେ?
କେତେ ଆଜ୍ଞା ରେଟ୍?
ନା ସିଉକା।
ସିଉକା।
ସେତେବେଳେ ଚାଲିଥିଲା ଜଗନ୍ନାଥ ସଂସ୍କୃତି, ଯେତେବେଳେ ଭିତରକା କୈବଲ୍ୟ ହାଣ୍ଡିର ରେଟ୍ ସିଉକା ଗଲେ 25 ପଇସା।
ବାବା। ବୋଲେ ଚାର।
ଯୋଉଠି ବିକ୍ରୟ ହୁଏ କୋଉଠି?
କୋଉଟା?
ଆମେ ମାନେ ପ୍ରତ୍ୟେକ ଯେତେବେଳେ ପୁରୀ ଯାଇବା, ମହାପ୍ରସାଦ କିଣିଲା ବେଳେ ଆନନ୍ଦ ବଜାରରେ ଢାଳିକି କଦଳୀ ପତ୍ର ଦାମ ଦାମ ଗ୍ରାସ ପକେଇ ଦିବ।
ହଁ। ହଁ, ଖୋଲେ ଖାଇବା କଥା।
କିନ୍ତୁ ମନେ ରଖ,
ବାବା।
ଯୋଉମାନେ ଶ୍ରୀକ୍ଷେତ୍ର ଯାଇ କୈବଲ୍ୟ ମହାପ୍ରସାଦ କିଣି ଖାଇ ଦିଅନ୍ତି, ତାଙ୍କ ସାତ ପୁରୁଷ ମୁହଁରେ ନର୍କ ବାନ୍ତି ଦିଅନ୍ତି।
ଧୀରେ ଧୀରେ ଏଇଟା ଆମେ ତ ଜାଣିନଥିଲେ।
ତାର କାରଣ ତମେ ବର୍ଷକ
କଣ ଆଜ୍ଞା?
ପକେଇଲେ ଆଜ୍ଞା।
ସେ ସାତ ଜଣ କିଏ?
କୋଉଦିନ ବନ୍ଧା ପକେଇଛେ?
କୋଉଦିନ ବନ୍ଧା ପକେଇଛେ?
ନା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ପୟା ଶ୍ରାଦ୍ଧ ଦିନରେ କାଉଁରିଆ ମୁଣ୍ଡିରେ ନିଆଁ ଲଗେଇ ଦେଇକି ଟେକିଦେଲେ ଉପରକୁ। କଣ କହିଲେ?
କଣ କହିଲେ?
କହିଲେ, ବଡ ବଢିଆ ଏ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ସ୍ୱର୍ଗେ ଯା। ଗଙ୍ଗା ଯା, ତାଙ୍କ ପାଇଁ ଟିକେଟ ଗଙ୍ଗାକୁ କାଟିଦେଲେ। ତାପରେ ଗୟା ଯା, ପୁଣି ପିକନିକ ବୁଲେଇବାକୁ ଗୟାକୁ ନେଇଗଲେ।
ଗୟା ଯା।
ତାପରେ ଶ୍ରୀ ପୁରୁଷୋତ୍ତମ ଯା।
ପୁରୁଷୋତ୍ତମ ଯା।
ଉତ୍ତର ପ୍ରଦେଶ ବୁଲେଇ ଗଲେ। ପଶ୍ଚିମ ଭାରତ ବୁଲେଇ ଦେଇକି ପିତୃପୁରୁଷ ସାତ ଜଣ ବୋପା ଦେବା ଅନ୍ନ ଦେବା ଧରି ସାତ ଶେଷରେ ପୁରୁଷୋତ୍ତମ କ୍ଷେତ୍ର ପୁରୀ ନେଇ ଆଇଲେ।
ବାବା। ହଁ ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ, 22 ପାବଛରେ କୈବଲ୍ୟ ଖାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। କହୁଛେ ନା ଆଜ୍ଞା?
କହୁଛେ, କହୁଛେ ଆଜ୍ଞା।
ଯୋଉ ପାହାଚରେ ସପ୍ତ ପିତୃପୁରୁଷ ବସିଥାନ୍ତି, ଆମେ ଋଣମୁକ୍ତ ହେବା ପାଇଁ ମହାପ୍ରସାଦ କିଣିଲା ପରେ ସେଇ ମହାପ୍ରସାଦ ଟିକେ ଦେଲେ ସପ୍ତ ପିତୃପୁରୁଷ ମହାପ୍ରସାଦ ପ୍ରାପ୍ତି ହୁଅନ୍ତି।
ବାବା। ବାବା। ଦେଲେ। ଆଜ୍ଞା ଆଜ୍ଞା।
ଅଥଚ ଯୋଉ ପାହାଚରେ ମହାପ୍ରସାଦ କିଣିଲା ବେଳେ ଯୋଉ ଶିଳା ଉପରେ ଆଗ ପ୍ରସାଦ ଟିକେ ଦିଆଯାଏ, ସେଇ ଗୋଟାକ ପାହାଚ ହେଲା 22 ପାବଛ। ତେଣୁ 22 ପାବଛ। ସେଇ ଗୋଟିଏ ପାହାଚ 22। ପୁଣି ଜଣେ କବି କହିଲେ।
ଆଚ୍ଛା ଆଚ୍ଛା, କିଏ ଯିବା?
କହିଲେ ନା, ସିଏ 22।
ତାହେଲେ?
ଦେଖନ୍ତୁ, ଯୋଡ଼ିଏ କବି ଯୋଡ଼ିଏ ଗୋଟେ।
ଆଜ୍ଞା ଆଜ୍ଞା।
ଆମେ ବାଲା ବାଲା ଆଜ୍ଞା। ବେଦା ଭେଦ ସୁତୟସ୍ୟ ଭେନ୍ନା ନୈକ ମୁନିରସ୍ୟ ମତଃ ପ୍ରମାଣ।
ପ୍ରମାଣ।
ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହତ ଜନଜେନ ମତସ୍ୟ ପନ୍ଥା। ଆମ ହିନ୍ଦୁ ଧର୍ମରେ ବାବାଜୀ ଆଜ୍ଞା ଗୋଟିଏ ନୁହଁ କି ମତ ଗୋଟିଏ ନୁହଁ, ଶହ ଶହ ମତ ଯୋଗୁଁ ଆମ ପୁରାଣର ନ୍ୟାୟ ଆଜ୍ଞା ଶହ ଶହ।
ଆଜ୍ଞା ଆଜ୍ଞା।
ଆଉ ଜଣେ ବାବାଜୀ ଠିଆ ହେଲେ, କହିଲେ ନା,
ନାଇଁ ନାଇଁ ନାଇଁ।
22 ପାହାଚ ସେମିତି ନୁହଁ।
ନାଇଁ ନାଇଁ।
22 ପାବଛ କେମିତି?
କେମିତି?
ନା ବାଇ ଯୁକ୍ତ ଈଶ ସମାନ 22।
22।
ବାଇ ବୋଲେ ଯୋଗୀ।
ବାଇ ବୋଲେ
କହଇ ଅଭିରାମ ବାଇ।
ବାଇ।
ପୂର୍ଣ୍ଣାନନ୍ଦ ବାଇ।
ବାଇ।
ସରସ୍ୱତୀ ବାଇ।
ବାଇ।
ବାବାଜୀ ମାନଙ୍କୁ ବାଇ କହନ୍ତି। ବାଇ ତେଣୁ ବାଇ ମାନଙ୍କ ଭିତରେ ଈଶ୍ୱର ବୋଲେ ବାଇଆ ମାନଙ୍କ ଭିତରେ ଈଶ୍ୱର। ପୁରୀରେ ଯେତେ ରହିଛନ୍ତି ସଂସାରରେ ସବୁ ଯାକ ବାଇଆ।
ଆଜ୍ଞା ଆଜ୍ଞା। ଯାକ ବାଇଆ। ଆଉ ଏବେ ଗୋଟେ ଏସ୍ପିର ସାଙ୍ଗ ବାଇଆ ଧରା ପଡ଼ିଛି ତ।
କିରେ, ବାଇଆଟି ଭଲ ନା ଭଲ ମଣିଷଟି ଭଲ?
ଭଲ ମନ୍ତ୍ରୀ ଭଲ ନା ବାଇଆ ବି ଭଲ?
ନା।
ଆଉ?
ବାଇଆଟି ହଉଛି ଭଲ।
କେମିତି ଆଜ୍ଞା?
ବାଇଆ କାହାକୁ କହନ୍ତି?
ଯେ ଜରି ଖାଉଥିବ।
ବାଇଆ କାହାକୁ କହନ୍ତି?
ଯେ ଜରି ଖାଉଥିବ।
ପୁରା ଯିଏ ଚୋରି ଖାଉଛି।
ପାଣି ବି ଚୋବଉଥିବ।
ବାଇଆ କିଏ ହବ?
ବାଇଆ କିଏ ହବ?
ବହି ହେଲା ବାଇଆ ଗୀତା।
ଗୀତା।
କବି ହେଲେ ହରିଦାସ ବାବା ବା ବାଇଆ ବାବା।
ବାବା।
କଟକ ଚମ୍ପା ନିକଟସ୍ଥ ଆଶ୍ରମ ପାଗେଳା ବାବା ଶିଷ୍ୟ। ଧାଡ଼ିଏ କହିଲେ, ବାଇଆ କିଏ?
କଣ କହିଲେ?
ନା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଲେ ବାଇଆ ସିନା। ଯିଏ ନିଜେ ନିଜକୁ ଚିହ୍ନିଛି ସିଏ ବାଇଆ।
ସିଏ ବାଇଆ।
ବାଇମାନଙ୍କ ଭିତରେ ଈଶ୍ୱର ବୋଲେ ଶ୍ରେଷ୍ଠ କିଏ ନା ଶିବ।
ଶିବ।
22ଟା ଯାକ ଯୋଉ ପାହାଚ, ପୁରୀରେ ଯେତେ ପାହାଚ ଅଛି, ଏ ପାହାଚର ରକ୍ଷାକାରୀ କିଏ?
ପାହାଚ ରକ୍ଷାକାରୀ ଏ ପୋଲିସ ହେଇଥିବେ।
ର, ତୋର ଆଜି କାମ ନାହିଁ। ଆଜି ମୋ ଭାଇ ସେ ଗୋଟେ ପୁରା ତୋ କାମ କରୁଛୁ।
ଓ ଆଚ୍ଛା, ଓ।
ର।
ଆଜ୍ଞା, ମୁଁ ଶୁଣୁଛି।
ହବୁଲ।
But why?
ଏ ପାଠ ପରା।
Yes.
22 ପାହାଚର ରକ୍ଷକ କିଏ?
କିଏ ଆଜ୍ଞା?
ବହିସ୍କନ୍ଧ ପୁରାଣ। ବାବାଜୀ ନିଜେ ବ୍ୟାସ।
ଆଜ୍ଞା।
ପଞ୍ଚମ ଖଣ୍ଡ, ପଞ୍ଚମ ଅଧ୍ୟାୟ, ଉତ୍ତର ଖଣ୍ଡ, ଦ୍ୱିତୀୟ ଅଧ୍ୟାୟ, 24 ନମ୍ବର ଶ୍ଲୋକ।
ଆରେ ଆମର ବାମୁଣିଆ ପାଠଟି।
22 ପାବଛର ଇଷ୍ଟ କିଏ?
କିଏ?
ଗଲା ଅକ୍ଷଦିଶ୍ୟନା ମହାଶମ୍ଭୋ ସ୍ୱୟଂ କାଶୀ ବିଶ୍ୱନାଥ। ଗୋପାଳ ଗର୍ଜନ ମହାରାଜ। ମନ୍ଦିରର 22 ପାହାଚର ରକ୍ଷକ କିଏ ଆଜ୍ଞା?
କିଏ?
ନା କାଶୀ ବିଶ୍ୱନାଥ।
ଆଜ୍ଞା।
ଆଟେ ନାଇଁ, ସବୁ ଶିବଲିଙ୍ଗ କହିଲେ ମୋ ପାଲା ଆଉ ଗୋଟେ ଆରମ୍ଭ କରିଯିବ। ସବୁ ଶିବଲିଙ୍ଗ।